ଜାତୀୟ ସ୍ୱାସ୍ଥ୍ୟ ନୀତି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷାର କଥା କହେ। ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦେଶରେ ଅଧିକ ଦୃଢ଼ୀଭୂତ କରିବା ପାଇଁ ଭାରତ ସରକାର କାର୍ଯ୍ୟକାରୀ କରୁଛନ୍ତି ଆୟୁଷ୍ମାନ ଭାରତ ଯୋଜନା। ବର୍ତ୍ତମାନ ଚଳିତ ବଜେଟ୍ରେ ଆୟୁଷ୍ମାନ ଭାରତ ଯୋଜନାର କଳେବରକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଏହାର ପରିସରକୁ ଅଧିକ ବ୍ୟାପକ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାଟି କ'ଣ, କ'ଣ ରହିଛି ଏହାର ବିଶେଷତ୍ୱ, କ'ଣ ସବୁ ଏଥିରେ ବ୍ୟବସ୍ଥା ଅଛି, କିପରି ହିତାଧିକାରୀମାନେ ଏହାର ଲାଭ ନେଇପାରିବେ, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ନମସ୍କାର, ମୁଁ ମନୋଜ, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆୟୁଷ୍ମାନ ଭାରତ ସମ୍ପର୍କିତ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମୋ ସହିତ ଯେଉଁମାନେ ଷ୍ଟୁଡ଼ିଓରେ ଅଛନ୍ତି ସେମାନଙ୍କର ପରିଚୟ ଦେଉଛି। ମୋ ସହିତ ଅଛନ୍ତି Doctor Prabhas Ranjan Tripathi, Professor Anatomy, Additional Medical Superintendent, AIIMS Bhubaneswar. Sir, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଆଉ ଦୁଇ ଜଣ ଫ୍ରଣ୍ଟ ଲାଇନ୍ ୱାର୍କର ମଧ୍ୟ ଅଛନ୍ତି, ଯୋଡ଼ି ହେଇଛନ୍ତି ଷ୍ଟୁଡ଼ିଓରେ, ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଅନୁରାଧା ଦାସ, ଅଙ୍ଗନବାଡ଼ି କର୍ମୀ, ଶରଧାପୁର, ଏବଂ ମୋ ସହିତ ଅଛନ୍ତି ସରସ୍ୱତୀ ବେହେରା, ଆଶାକର୍ମୀ, କୁମାରବସ୍ତ। ଆପଣଙ୍କୁ ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ତ୍ରିପାଠୀ, ଆୟୁଷ୍ମାନ ଭାରତ ସମ୍ପର୍କିତ ଆଜିର କାର୍ଯ୍ୟକ୍ରମ, ଆୟୁଷ୍ମାନ ଭାରତ ଯୋଜନାଟି କ'ଣ ସଂକ୍ଷିପ୍ତ ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ।
ଆମର ଆୟୁଷ୍ମାନ ଭାରତ ଯୋଜନା ଯାହା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଇଛି, ବିଗତ 5, 6, 7 ବର୍ଷ ହେଇଗଲାଣି ପ୍ରାୟ। ଏଇ ଯୋଜନାଟି ପକ୍ଷରେ ତା ପଛରେ ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ୟା ଆଗରୁ ଆପଣ ଟିକେ ଯେଉଁ କହୁଥିଲେ ୟୁନିଭର୍ସାଲ ହେଲ୍ଥ କଭରେଜ, ମାନେ ସମସ୍ତଙ୍କୁ କେମିତି ହେଲ୍ଥ କଭରେଜ ଦେଇହେବ, ଏଇଟା ଗୋଟେ ନ୍ୟାସନାଲ ହେଲ୍ଥ ପଲିସି ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମାର ପଲିସିର ଏଇଟା ଗୋଟେ ଅନ୍ତର୍ଭୁକ୍ତ। ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପଛରେ ଯେଉଁ ଉଦ୍ଦେଶ୍ୟ ଯାହା ରହିଛି, ତାହା ରହିଛି କି ଯେମିତି ଆମର ସମସ୍ତଙ୍କୁ ଇନକ୍ଲୁଜନ୍ କରିହେବ। କାରଣ ଆପଣ ଦେଖନ୍ତୁ, ଆଗରୁ ଯେଉଁଟା ଥିଲା ସ୍ୱାସ୍ଥ୍ୟ ସମସ୍ୟା ବା ସେଇଟା ଗୋଟେ କେବଳ ଷ୍ଟେଟ୍ ପଲିସି ହେଇକି ରହିଥିଲା। କିନ୍ତୁ ଆପଣ ଏଇ ଦେଖିବେ ଯେଉଁ କୋଭିଡ଼ ଗଲା, ସେତେବେଳେ କ'ଣ ଦେଖାଗଲା କି ଆମର ସ୍ୱାସ୍ଥ୍ୟ ଆଉ କେବଳ ଷ୍ଟେଟ୍ ଦ୍ୱାରା ପରିଚାଳିତ ହେବ ସେମିତି କିଛି ନାହିଁ, ଏଇଟା ଇନକ୍ଲୁସିଭ୍ ହେବା ଦରକାର। ଏବଂ ଆଗରୁ ଥିଲା ମଧ୍ୟ, ଆପଣ ଦେଖନ୍ତୁ, ଆଗରୁ ଆମର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ମଧ୍ୟ ଥିଲା ଏବଂ ଆଗରୁ ମଧ୍ୟ NDA ସରକାର ପ୍ରଥମ ସ୍ତର ଯେମିତି ଆଣିଥିଲେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା, ସେତେବେଳେ ତା ଅଣ୍ଡରରେ ଆମର ଦେଖନ୍ତୁ କେତେ ଗୁଡ଼ା ନୂଆ ଏମ୍ସ ମଧ୍ୟ ଖୋଲା ହେଇଥିଲା, 22ଟି ଏମ୍ସ ଖୋଲା ହେଇଥିଲା, ବହୁତ ହସ୍ପିଟାଲ ଅପଗ୍ରେଡେସନ୍ କରାହେଇଥିଲା। କିନ୍ତୁ ତାପରେ ମଧ୍ୟ ଦରକାର ଥିଲା କ'ଣ ଆମର ହେଲ୍ଥକୁ ପ୍ରମୋସନ୍ ଆଉ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଦେବା ପାଇଁ। ସେଥିପାଇଁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଖୋଲାଗଲା, ଯେଉଁଟାକି ଆମର ଆୟୁଷ୍ମାନ ଭାରତର ଗୋଟେ ଅଂଶ। ଦ୍ୱିତୀୟ ଅଂଶ ଯେଉଁଟାକୁ ଆମର ଇନ୍ସୁରାନ୍ସ ଅଣ୍ଡରରେ ସମସ୍ତେ ଜାଣୁଛନ୍ତି, ସେଟା ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ ଆମର ହେଲ୍ଥ ପ୍ୟାକେଜ୍ ଦେଇକି ସବୁ ଇନ୍ସୁରାନ୍ସ ଦେଇକି ସବୁ ରୋଗକୁ କଭର କରାଯାଉଛି ଆଜ୍ଞା।
ତ ଦିଦି, ଆମର ବର୍ତ୍ତମାନ ଆଶାକର୍ମୀମାନଙ୍କୁ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି କି ଏହାର ପରିସରଭୁକ୍ତ କରାଯାଉଛି। ତ ଆଶାକର୍ମୀ ଆମେ ସମସ୍ତେ ଜାଣିଛୁ କି ଆପଣମାନେ ସମ୍ମୁଖ ଭାଗରେ ରହିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାର। ତ ବର୍ତ୍ତମାନ ଏଇ ଯେଉଁ ପରିସରଭୁକ୍ତ କରିବା ପାଇଁ ଘୋଷଣା କରାଯାଇଛି, ଆପଣଙ୍କର ଅନୁଭବ କ'ଣ ଆସୁଛି ଏହା ଦ୍ୱାରା?
ଭଲ ଲାଗୁଛି ସାର୍। ପ୍ରଥମେ ଧନ୍ୟବାଦ ଦେବୁ ଆମ ଭାରତ ସରକାରଙ୍କୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯାହାଦ୍ୱାରା ଆମେ ଆଶାକର୍ମୀ ହିସାବରେ ଯେଉଁ କାମ ସବୁ କରୁଥିଲୁ, ଆମ ପାଇଁ ତ ଏମିତି ସମୟ ନିର୍ଦ୍ଦିଷ୍ଟ ସମୟ କିଛି ନଥାଏ। ବର୍ଷା ହେଉ ଯାହା ସୂର୍ଯ୍ୟଙ୍କର ପ୍ରଖର କିରଣ ହେଉ, ଆମେ ସ୍ୱାସ୍ଥ୍ୟ ସେବା ଆଗରେ ସବୁବେଳେ ଆଗୁଆ ଥାଉ। ଯେତେବେଳେ ଯେକୌଣସି ସ୍ୱାସ୍ଥ୍ୟ ସେବାର ଆବଶ୍ୟକ ପଡ଼େ ଆମେ ଯାଉ। ଯିବା ସମୟରେ ଆମ ପାଇଁକା କେତେବେଳେ ରାସ୍ତାରେ କି ପ୍ରକାର ଘଟଣା ଘଟେ କେତେବେଳେ ସେଟା ବି କହି ହୁଏନି। କେଉଁଠି ଚୋରି ହୁଏ, କେଉଁଠି ଡକାୟତ ହୁଏ, କେଉଁଠି ଆମେ କେଉଁ ଅବସ୍ଥାରେ ରହିଥାଉ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଆଗରେ ଥାଉ।
ସରସ୍ୱତୀ ଦିଦି, ଆପଣ ସ୍ୱାସ୍ଥ୍ୟ ବୀମା କରିଛନ୍ତି?
ଆଜ୍ଞା।
ଆଚ୍ଛା, ଅନୁରାଧା ଦିଦି, ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏଭଳି ଘୋଷଣା?
ହଁ, ଆମ ପାଇଁ ବି ବହୁତ ଖୁସିର ଜିନିଷ, କାହିଁକିନା ଆମ ଏମିତି ଏତି ଦରମା, ଅଳ୍ପ ଦରମା ପାଉଛୁ, ଆମ ପାଇଁ ସକ୍ଷମ ନୁହଁ ଯେ ଆମେ କିଛି ଇନ୍ସୁରାନ୍ସ କରିବା ପାଇଁ। ସେଇଟା ସରକାର କରିକି ବହୁତ ଖୁସି କରୁଛନ୍ତି ଆମ ପାଇଁ।
Ayushman Bharat. Healthcare cover under Ayushman Bharat scheme will be extended to all ASHA workers, to all Anganwadi workers and helpers.
Doctor Tripathi, ଆମେ ଯେହେତୁ ବର୍ତ୍ତମାନ ଆମେ କଥା ହେଉଥିଲେ କି କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଅଧିକ ପରିବ୍ୟାପ୍ତ କରିଛନ୍ତି, ତ ଆମେ କହିଦେବା କେଉଁମାନେ ଏହାର ହିତାଧିକାରୀ ହେଇପାରିବେ?
ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆମର ତାକୁ ଇନ୍ସୁରାନ୍ସ ଅପେକ୍ଷା ତାକୁ ଆସ୍ୟୁରାନ୍ସ ବୋଲି କୁହାଯାଉଛି ଗୋଟେ ଟର୍ମ। ଆସ୍ୟୁରାନ୍ସ ମାନେ କେମିତି ଆମର ଯେଉଁମାନେ ବଞ୍ଚିତ ବର୍ଗ ଅଛନ୍ତି, ଯେଉଁମାନେ କୁହାଯାଉଛି କି 40% ଯେଉଁଟା ନିମ୍ନ ବର୍ଗର, ମାନେ ଇକୋନୋମିକାଲି ଦେଖିଲେ, ସେଇମାନଙ୍କୁ ଇନକ୍ଲୁଡ଼ ଏଥିରେ କରାଯାଇଛି। ବେସିକାଲି ଏଥିରେ ଦେଖାଯାଇଛି ପ୍ରାୟ 12 କୋଟି ଫ୍ୟାମିଲି ବା 55 କୋଟି ବେନିଫିସିଆରୀ ଏଥିରେ ଇନକ୍ଲୁଜନ୍ ହେଇପାରିଛନ୍ତି। କାରଣ ଆମର ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, ସେଥିରେ ଆମର ଲୋକଙ୍କର out of the pocket expenditure ବହୁତ ହେଇଥାଏ। ସଡନ୍ ଗୋଟେ କାଟାଷ୍ଟ୍ରଫ ବା ଗୋଟେ ଯେମିତି ଘରେ ଗୋଟେ ବିଭୀଷିକା ଆସି ପହଞ୍ଚିଯାଏ ସ୍ୱାସ୍ଥ୍ୟ ରିଲେଟେଡ୍, ସେଇଟା ଆଭଏଡ଼ କରିବା ପାଇଁ ଆମର ଏଇ ହେଲ୍ଥ ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବହୁତ କାର୍ଯ୍ୟକାରୀ ହେଇଥାଏ।
ବିଭୀଷିକା ଆସିଗଲା।
ତେଣୁ ଏଥିରେ ଆମର ଯେଉଁମାନେ ସବୁ ତାର ଇନକ୍ଲୁଜନ୍ କ୍ରାଇଟେରିଆ ବହୁତ ରଖାଯାଇଛି, ଯେମିତିକି ଗ୍ରାମୀଣ କ୍ଷେତ୍ରରେ ଏବଂ ସହର କ୍ଷେତ୍ରରେ ତାର କେତେଟା ରଖାଯାଇଛି, ଯେମିତି ଡିପ୍ରାଇଭେସନ୍ କ୍ରାଇଟେରିଆ, ଛଅଟି ଡିପ୍ରାଇଭେସନ୍ କ୍ରାଇଟେରିଆ ରଖାଯାଇଛି। ତାର ଅଛି କେଉଁ କଚା ଘର ଥିବ ବା ଜଣେ ଜଣେ ବି ସେଥିରେ କେହି ଆଡଲ୍ଟ ନଥିବେ।
ମାନେ କେଉଁମାନେ ଏହାର ହିତାଧିକାରୀ ହେଇପାରିବେ ନାହିଁ?
ହେଇପାରିବେ, ଯେଉଁମାନେ
ହେଇପାରିବେ ଏବଂ ହେଇପାରିବେ ନାହିଁ।
ହେଇପାରିବେ ନାହିଁ ବୋଲି ଆମେ କହିପାରିବାନି।
କେଉଁମାନେ ହେଇପାରିବେ ନାହିଁ ତା ବି ଥିବ କି କେଉଁ ବର୍ଗର ଲୋକ ହେଇପାରିବେ ନାହିଁ?
ହେଇପାରିବେ ନାହିଁ ଯେଉଁମାନଙ୍କର ଆର୍ନିଂ କାପାସିଟି ଅଧିକା ଅଛି ବା ଯେଉଁମାନଙ୍କର ଅଦର କିଛି ଇନ୍ସୁରାନ୍ସ ଅଛି। ତେଣୁ ଯେଉଁମାନେ ବର୍ତ୍ତମାନ ହେଲ୍ଥ କାପାସିଟି ବା ହେଲ୍ଥ ସେକ୍ଟରରେ କିଛି ଖର୍ଚ୍ଚ ହେଲେ ସେମାନେ ପେ କରିପାରୁଛନ୍ତି, ତେଣୁ ସେ କିମ୍ବା ସେମାନଙ୍କର ଅଲଗା କିଛି ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ଅଛି, ତ ସେମାନେ ଏଥିରେ ଆସିପାରିବେ ନାହିଁ। କିନ୍ତୁ ଆମର ୟା ପଛରେ ଉଦ୍ଦେଶ୍ୟ ଥିଲା କ'ଣ, out of the pocket expenditure ଯେଉଁଟା, ସେଇଟା କମେଇବା ପାଇଁ। ତେଣୁ
ଡକ୍ଟର ତ୍ରିପାଠୀ, ଏକ ମୌଳିକ ପ୍ରଶ୍ନ କି ବର୍ତ୍ତମାନ ବହୁତ ଗୁଡ଼ିଏ ଘରୋଇ ସଂସ୍ଥା ମଧ୍ୟ ସ୍ୱାସ୍ଥ୍ୟ ବୀମା ବିକ୍ରି କରୁଛନ୍ତି। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ କି ବ୍ୟକ୍ତିଗତ ଭାବରେ ପରିବାର ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବୀମା ବହୁତ ଲୋକ କରୁଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ ସ୍ୱାସ୍ଥ୍ୟ ସେବା ଉପଲବ୍ଧ, ସ୍ୱାସ୍ଥ୍ୟ ବୀମା ଉପଲବ୍ଧ ଅଛି, ଏହା ଅନ୍ୟମାନଙ୍କ ଠାରୁ, ଘରୋଇ ବୀମା ଠାରୁ କିଭଳି ଭାବରେ ଅଲଗା?
ଆଗରୁ ଯେଉଁ ଆମର ସ୍ୱାସ୍ଥ୍ୟ ବୀମା କରାଯାଇଛି ପ୍ରାଇଭେଟରେ, ସେଥିରେ ଆମର କେତେଟା ଇନକ୍ଲୁଜନ୍ ଆଣ୍ଡ ଏକ୍ସକ୍ଲୁଜନ୍ କ୍ରାଇଟେରିଆ କୁହାଯାଉଛି। ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଏକ୍ସକ୍ଲୁଜନ୍ କଣ୍ଡିସନ୍ କିଛି ନାହିଁ। ମନେକର ଆପଣ ଗୋଟେ ପ୍ରାଇଭେଟ୍ ଇନ୍ସୁରାନ୍ସରେ ଦେଖିବେ, ଯଦି ଆଗରୁ ଡାଇବେଟିସ୍ ଅଛି ତାହେଲେ କି ଆଗରୁ ପ୍ରି ମେଡ଼ିକାଲ କଣ୍ଡିସନ୍ସ ଯଦି ରହୁଛି, ତାହେଲେ ସେମାନଙ୍କର ଟ୍ରିଟମେଣ୍ଟ ବେଳେ ସେଇଟା କଭର କରାଯାଏନି। କିନ୍ତୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସେଗୁଡ଼ା ଇନକ୍ଲୁଡ଼ କରାଯାଇଛି। ଆପଣ ଆଗରୁ ହାଇପର ଟେନସନ୍ ଥାଉ, ଡାଇବେଟିସ୍ ଥାଉ ବା ଏନି ପ୍ରି ମେଡ଼ିକାଲ କଣ୍ଡିସନ୍ ଥାଉ, ସେସବୁକୁ ଏଥିରେ ଇନକ୍ଲୁଡ଼ କରାଯାଇଛି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଗୋଟେ କ'ଣ ଅଛି, ଆପଣ ଆକ୍ରସ୍ ଦ କଣ୍ଟ୍ରି ଡିଫରେଣ୍ଟ ହସ୍ପିଟାଲରେ ଆପଣ ଆଭେଲ୍ କରିପାରିବେ। ଆଉ ପ୍ରାଇଭେଟ୍ ସୁରକ୍ଷା ବା ଇନ୍ସୁରାନ୍ସରେ କ'ଣ ଅଛି କି ଆପଣ ଫିକ୍ସ ହସ୍ପିଟାଲ ଯାଇପାରିବେ, କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣ ଆଭେଲ୍ କରିପାରିବେନି। କିନ୍ତୁ ଏଥିରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ଆପଣ ଯଦି ଚିକିତ୍ସିତ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ତାର ବେନିଫିଟ୍ ମିଳିପାରୁଛି।
ହଁ, ତାହେଲେ ଏଠି ଆମେ ଦର୍ଶକମାନଙ୍କ ପାଇଁ କହିଦେବା କି ଯଦି ଯେଉଁମାନେ ଅଛନ୍ତି ହିତାଧିକାରୀ ଅଲରେଡ଼ି ଲିଷ୍ଟରେ ଅଛନ୍ତି, କିନ୍ତୁ ଯଦି ନ୍ୟୁ ଇନକ୍ଲୁଜନ୍ ବା ନୂତନ ଭାବରେ ଏଥିରେ ସମ୍ପୃକ୍ତ ହେବା ପାଇଁ ଜଣେ ଚାହିଁବେ, ତାହେଲେ କେଉଁଭଳି ସେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ?
ଏଥିପାଇଁ ପ୍ରତ୍ୟେକ ବର୍ଷ ତାଙ୍କର ସେ ଲିଷ୍ଟ ଅପଲୋଡ଼ ହେଉଛି। ତେଣୁ ତାଙ୍କର ଯେତେବେଳେ ଇନକ୍ଲୁଜନ୍ କ୍ରାଇଟେରିଆ ହେବ, ଯେମିତି ଆମର ସହରୀ ତାର ଦୁଇଟି ଅଛି, ଗୋଟେ ହେଉଛି ଗ୍ରାମୀଣ କ୍ଷେତ୍ର, ଗୋଟେ ଅଛି ସହରୀ କ୍ଷେତ୍ର। ତେଣୁ ଗ୍ରାମୀଣ କ୍ଷେତ୍ରରେ ପ୍ରତିବର୍ଷ ଆମର ଯେତେବେଳେ ତାଙ୍କର ଲିଷ୍ଟ ବାହାରୁଛି, ସେଥିରେ ସେମାନଙ୍କର କ୍ରାଇଟେରିଆ ରହୁଛି, ଡିପ୍ରାଇଭେସନ୍ କ୍ରାଇଟେରିଆ, ସେଇଥିରୁ ଛଅଟା କ୍ରାଇଟେରିଆ କିମ୍ବା ଆମର
ଏ ଲିଷ୍ଟଟିକୁ ଆମେ କେଉଁ ଲିଷ୍ଟ କହୁଛେ? କେଉଁ ଲିଷ୍ଟଟା ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଲିଷ୍ଟ ଅଛି?
ତାର ଡିଫରେଣ୍ଟ, ଯେମିତି ସୋସିଓ ଇକୋନୋମିକାଲି କାଷ୍ଟ ସେନ୍ସସ୍ 2011, SECC 2011ରେ ଯେଉଁ ବାହାରିଥିଲା, ତାକୁ ଆଧାର କରି ବର୍ତ୍ତମାନ ସବୁ ଇନକ୍ଲୁଜନ୍ କରାଯାଉଛି।
SECC।
ଏବଂ ଏଥିରେ ପୂର୍ବରୁ ଯେଉଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଥିଲା, ସେଥିରେ ମଧ୍ୟ ଯେଉଁ ଲିଷ୍ଟ ଥିଲା, ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ତା ଛଡ଼ା ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଯଦି ହିତାଧିକାରୀ ଲିଷ୍ଟ ସେମାନେ ସ୍ପେସିଫିକ୍ ବାହାର କରିଛନ୍ତି, ଯେମିତି ଫୁଡ୍ ସେଫ୍ଟି ସିକ୍ୟୁରିଟି ଆକ୍ଟ ନେଇ ସେମାନେ ଯଦି ନିଜର ଲିଷ୍ଟ ମଧ୍ୟ କାଢ଼ିଛନ୍ତି, ତାକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯାଉଛି। ତେଣୁ ଏଥିରେ କେହି ଆଉ ଏକ୍ସକ୍ଲୁଜନ୍ ହେଇପାରୁନାହାନ୍ତି। ତେଣୁ
ଆଚ୍ଛା, ତାହେଲେ ଏଥିରେ ପଞ୍ଜୀକରଣ ନିମନ୍ତେ କୌଣସି ଦେୟ ଦେବାକୁ ପଡ଼େ କି ନା ଏହା ନିଃଶୁଳ୍କ?
ନା, ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ। ଏଇଟା ସମସ୍ତେ ଜାଣି ରଖିବା ଦରକାର। ଗୋଟେ ଆୟୁଷ୍ମାନ ଭାରତ କାର୍ଡ଼ ବା ଯଦି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆପଣ ଇନ୍ସୁରାନ୍ସ କରୁଛନ୍ତି, ଆପଣଙ୍କୁ ଏଥିରୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ସମ୍ପୂର୍ଣ୍ଣ ନିଃଶୁଳ୍କ।
ତାହେଲେ ଏଥିରେ ପଞ୍ଜୀକରଣ ନିମନ୍ତେ କ'ଣ ସବୁ କାଗଜପତ୍ର ଆବଶ୍ୟକ ହେବ? ନିଶ୍ଚିତ କିଛି ଆବଶ୍ୟକ ହେଉଥିବ।
ଆପଣଙ୍କର ଆଧାର କାର୍ଡ଼ ଦରକାର। ଆପଣଙ୍କ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ଟି ଆପଣଙ୍କର ମୋବାଇଲ ଲିଙ୍କଡ ହେଇଥିବା ଦରକାର। ଏଇଠି ଯଦି ଅଛି, ତାହେଲେ ଆପଣ ଯଦି ଭାରତର ଜଣେ ନାଗରିକ ଅଛନ୍ତି, ତାହେଲେ ଆପଣ ଏଥିରେ ଇନକ୍ଲୁଡ଼ ହେଇପାରିବେ।
ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଗୋଟିଏ କଥା ଶୁଣୁଛୁ, ଆଭା ନମ୍ବର ଗୋଟିଏ, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ନମ୍ବର। ସେଇ ନମ୍ବରଟି କ'ଣ ଏବଂ ତାହା କେମିତି ସେଇ ନମ୍ବରଟି ପାଇପାରିବେ ଜଣେ ହିତାଧିକାରୀ?
ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଯେଉଁଟା ଆଭା ନମ୍ବର କହୁଛନ୍ତି, ଏଇଟା ଗୋଟେ ୟୁନିକ୍ ନମ୍ବର। ଏଇଟା ଆପଣଙ୍କୁ ଏଇଟା ଦିଆଯାଉଛି କାହିଁକି ନା ହେଲ୍ଥ ଲାଇନରେ ଆଗକୁ ହେଲ୍ଥଟା ମଧ୍ୟ ଡିଜିଟାଲାଇଜେସନ୍ ହେବାକୁ ଯାଉଛି। ଆପଣ ଆମର ଯେଉଁ ଡିଜିଟାଲ ମିଶନ ଅଛି, ଆମର ଡିଜିଟାଲ ମିଶନ ସବୁଥିରେ କାମ କଲାଣି। ତେଣୁ ଏଇ ହେଲ୍ଥ ଡିଜିଟାଲ ମିଶନରେ ଆମର ଯଦି ଆମ ସମସ୍ତଙ୍କର ଗୋଟେ ଗୋଟେ ଆକାଉଣ୍ଟ ରହିଲା, ତାହେଲେ ଆମର ହେଲ୍ଥ ରିଲେଟେଡ଼ ଇନଫର୍ମେସନ୍ ଆପଣଙ୍କର ସବୁ ଏକ୍ରସ୍ ଅଲ୍ ହସ୍ପିଟାଲରେ ସେଟା ଆଭେଲ୍ ହେଇପାରିବ ଏବଂ ଜଣେ ହିତାଧିକାରୀ ନିଜେ ମଧ୍ୟ ଚାହିଁଲେ ସେ ନିଜର ହେଲ୍ଥ ଅପଡେଟ୍ ମଧ୍ୟ ହେଇପାରିବ ଏବଂ ବାରମ୍ବାର ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବନି। ଆପଣଙ୍କର ପାଷ୍ଟ ମେଡ଼ିକାଲ ହିଷ୍ଟ୍ରି ମଧ୍ୟ ରହିବ ଏବଂ ଏଇଟା ସିକ୍ରେଟ୍ ରଖାଯିବ, ଏମିତି ନାହିଁ କି ଏଟାକୁ ଜଣେ ଡିକ୍ଲେୟାର କରିପାରିବେ। ଆପଣ ଦେଖନ୍ତୁ, ଡିଜିଟାଲ ମିଶନ ଯୋଗୁଁ ଆମେ ଗୋଟେ କୋଭିଡ଼ ସମୟରେ ଆମେ ଏତେ ବଡ଼ ଭ୍ୟାକ୍ସିନେସନ୍ କରିପାରିଲେ। ଡିଜିଟାଲ ମିଶନ ଯୋଗୁଁ ଆମର ବ୍ୟାଙ୍କରେ ଟଙ୍କା ଦିଆ ନିଆ ହେଇପାରୁଛି।
ତାହେଲେ ଡିଜିଟାଲ ମିଶନ ସହିତ ଆୟୁଷ୍ମାନ ଭାରତର ସମ୍ପର୍କ କ'ଣ, ଟିକେ ବୁଝେଇକି?
କାରଣ ଆମେ ଯେମିତି କହୁଛେ, ଆଗାମୀ ଦିନରେ ଆମେ ବିକଶିତ ଭାରତ, 2047 ସୁଦ୍ଧା ବିକଶିତ ଭାରତ। ବିକଶିତ ଭାରତରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆପଣ କୌଣସି ଜିନିଷ ବିନା ଡିଜିଟାଲାଇଜେସନ କରିପାରିବେ ନାହିଁ। ଏଇଟାକୁ ସେଥିପାଇଁ ପ୍ରମୋଟ କରାଯାଉଛି, ବାଧ୍ୟତାମୂଳକ କରାଯାଇନି, ପ୍ରମୋଟ କରାଯାଉଛି। କାରଣ ଆପଣ ଆଜି ଡିଜିଟାଲାଇଜେସନ ଅଛି ବୋଲି ଆପଣ 5 ଟଙ୍କା ଦେଇ ଗୋଟେ ଗୁପଚୁପ ଖାଇପାରୁଛନ୍ତି ବା ଗୋଟେ ପରିବାଟେ କିଣିପାରୁଛନ୍ତି। ତେଣୁ ଆଗାମୀ ଦିନରେ ହେଲ୍ଥ କେୟାର ଡେଲିଭରି ମଧ୍ୟ ଡିଜିଟାଲାଇଜ୍ ହେଇଯିବ ଆଉ ବିନା ଡିଜିଟାଲାଇଜେସନରେ ଆମେ କୌଣସି କାମ କରିପାରିବାନି। ତେଣୁ ଆମେ ଯଦି ଆଜିଠୁ ଆମର ଗୋଟେ ଡିଜିଟାଲ ଆକାଉଣ୍ଟ ନମ୍ବର ଖୋଲି ପାରୁଛେ, ଯେଉଁଟା କହୁଛନ୍ତି ଆଭା ନମ୍ବର, ତାହେଲେ ଆମକୁ ସେଇଟା ସୁବିଧା ହେବ। ଆମର ସବୁ ହେଲ୍ଥ ଇନଫର୍ମେସନ୍ ସେଥିରେ ରହିବ, ଆମେ ହସ୍ପିଟାଲ ଚୁଜ୍ କରିପାରିବା, ଡକ୍ଟର ଚୁଜ୍ କରିପାରିବା, ଆମର ସବୁ ବ୍ୟାଗ୍ ପ୍ରେସକ୍ରିପସନ୍, ଇନଭେଷ୍ଟିଗେସନ୍ ସବୁ ସେଥିରେ ଆଭେଲେବୁଲ୍ ହେଇପାରିବ।
ଆଚ୍ଛା, ତାହେଲେ କିନ୍ତୁ ଏଇଟା ବାଧ୍ୟତାମୂଳକ ନୁହେଁ କି ଜଣେ
ଏଇଟା ବାଧ୍ୟତାମୂଳକ ହଁ ନୁହେଁ, ଏଟାକୁ ଏନକରେଜ କରାଯାଉଛି, ପ୍ରମୋଟ କରାଯାଉଛି। ଆଜି ବି ଆପଣ ବଜାରରେ ଟଙ୍କା ଦେଇକି, କ୍ୟାସ୍ ଦେଇକି କିଣୁଛନ୍ତି, କିନ୍ତୁ ସେଇ ଟାଇମରେ ଆପଣ ଯଦି ଡିଜିଟାଲାଇଜେସନ୍ ମଧ୍ୟ ଆପଣଙ୍କୁ ପ୍ରମୋଟ କରାଯାଉଛି ସେ।
ସରସ୍ୱତୀ ଦିଦି, ଏଇ ଯୋଉ ସ୍ୱାସ୍ଥ୍ୟ ବୀମା କଥା ଆପଣ ଶୁଣିଥିବେ, ସ୍ୱାସ୍ଥ୍ୟ ବୀମା ଲୋକମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ ଏବଂ ସେମାନଙ୍କ ପରିବାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ବହୁତ ଗୁରୁତ୍ୱପୂର୍ଣ୍ଣ।
କାହିଁକି?
ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ସମସ୍ତଙ୍କ ପାଖରେ ଯେ ପଇସା ଅଛି ସବୁ କରିପାରିବେ ସେମିତି କିଛି ନାହିଁ ନା। ତେଣୁ ବିଶେଷ କରି ଗ୍ରାମାଞ୍ଚଳରେ ବେଶୀ ଗରିବ ଲୋକମାନେ ଥାଆନ୍ତି, ଯେଉଁଥିପାଇଁ ସେମାନେ ବେଳେବେଳେ ଆମେ ଆଶା କାମ କରିବା ସମୟରେ ବି ସେମାନେ ବି ହସ୍ପିଟାଲ ଯିବାକୁ ମଗନ୍ତିନି, ନାଇଁ ଆମ ପାଖରେ ପଇସା ନାହିଁ, ଆମେ ଯିବୁନି, ତେଣୁ ଯେତେବେଳେ ଏଇ ବୀମା ଯୋଜନାଟା ହେଲା, ସେମାନେ ନିଶ୍ଚିତ ହେଇଗଲେ ଆମର ଯାହା ବି ଖର୍ଚ୍ଚ ହେବ ସେଥିପାଇଁ ପଇସା ଆମକୁ ଦେବାକୁ ପଡ଼ିବନି, ଆମକୁ ସରକାର ଆମ ବୀମା ମାଧ୍ୟମରେ ଆମକୁ ସ୍ୱାସ୍ଥ୍ୟ ସେବାର ଯାହା ବି ଆବଶ୍ୟକ ସେମାନେ ଯୋଗାଇ ଦେଉଛନ୍ତି।
ଯାଇପାରିବୁନି।
ତେଣୁ ସେମାନେ ବେଶୀ ଖୁସି ହେଇଯାଆନ୍ତି, ଯାହାଫଳରେ ଆମକୁ ଭଲ ଲାଗେ ଏଇଥିପାଇଁ, ଯାହା ଆମେ ଗୋଟେ କାମ କରୁଛୁ, ପରିବାରକୁ ବୁଝେଇ ପାରିଲୁ, ସେମାନେ ବୀମା କରିବା ଦ୍ୱାରା ଏତେ ଖୁସି ହେଉଛନ୍ତି, ତେଣୁ ବେଶୀ ଖୁସି ଲାଗେ ଆମକୁ।
ଅନୁରାଧା ଦିଦି, ଆପଣ କୋଭିଡ ସମୟରେ ମଧ୍ୟ ଆପଣ ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ, ସମ୍ମୁଖ ଭାଗର କର୍ମୀ ଥିଲେ ଏବଂ ସିଧାସଳଖ ଆପଣ ଫିଲ୍ଡରେ କାମ କରନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ। ବୀମା, ସ୍ୱାସ୍ଥ୍ୟ ବୀମା ଦ୍ୱାରା କେଉଁଭଳି ଭାବରେ ପରିବାରଟିଏ ଲାଭ ପାଇଥାଏ, ଉପକୃତ ହୋଇଥାଏ, ଆପଣଙ୍କର କିଛି ଅଭିଜ୍ଞତା ଯଦି ଅଛି କହିବେ।
ସ୍ୱାସ୍ଥ୍ୟ ବୀମା ଦ୍ୱାରା ଆମର ଯେଉଁ କୋଭିଡ଼ରେ ପଡ଼ିଥିଲେ, ତାଙ୍କର ସେମିତି ଆର୍ଥିକ ଏତେ ଇଏ ନଥିଲା, ଭଲ ନଥିଲା, ସେ ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିକି ଆସିଲେ।
ଆଚ୍ଛା, କିଛି ପଇସା ଖର୍ଚ୍ଚ ହେଇନି?
କିଛି ଖର୍ଚ୍ଚ ହେଇନି, କାର୍ଡ଼ରୁ ତାଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ସେ ଆସିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବର୍ତ୍ତମାନ 2024 ବଜେଟରେ ଆମ ଅଙ୍ଗନବାଡ଼ି ୱାର୍କର ମାନେ ଅଙ୍ଗନବାଡ଼ି ସହାୟିକାକୁ ଏଇ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ କରିକିନି ଆମେମାନେ ଏଇ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଆମେ ନିଜକୁ ସେଫ୍ଟି ମନେ କରୁଛୁ।
କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଜିନିଷଟା କରିଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା ସୁବିଧା, ଆମେ ଯେଉଁ ହସ୍ପିଟାଲକୁ ଗଲେ ଆମ ସେଇଭଳିଆ ଦେହ ଖରାପ ରହିଲେ ସେ ସୁବିଧାଟା ଆମେ ପାଇପାରିବୁ।
ସାର୍, ଆମେ ଆପଣଙ୍କ ପାଖକୁ ପୁଣି ଫେରିବା କି ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନାରେ କ'ଣ ସବୁ ସୁବିଧା ସୁଯୋଗ ମିଳୁଛି, କ'ଣ ସବୁ ହେଲ୍ଥ ଚେକଅପ୍ ବା ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ, ମେଡ଼ିସିନ, ଏ ବିଷୟରେ ଟିକେ ବିଶଦ ଭାବରେ କହିବେ।
ଆମର ଆୟୁଷ୍ମାନ ଭାରତ ଯୋଜନାରେ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଇନ୍ସୁରାନ୍ସ କଭରରେ ଆମର ଆଡ଼ମିସନ୍ର 3 ଦିନ ପୂର୍ବରୁ ଜଣେ ପେସେଣ୍ଟର ସବୁ ବ୍ୟବସ୍ଥା ତାକୁ କରାଯାଉଛି ଏବଂ ପେସେଣ୍ଟ ଆଡ଼ମିସନ୍ ହେଇସାରିଲା ପରେ ମଧ୍ୟ ଯଦି 15 ଦିନ ରହୁଛି, ତାର ସବୁ କଭର କରାଯାଉଛି। ସେଥିରେ ତାର ଡାଇଗ୍ନୋସିସ୍, ତାର ମେଡ଼ିସିନ ଯାହା ରହୁଛି, ଇମ୍ପ୍ଲାଣ୍ଟ ଯାହା ରହୁଛି, ଏପରିକି ICU, ward, OT ଯାହା ସବୁ ଖର୍ଚ୍ଚ ରହୁଛି, ସେପରିକି ଫୁଡ଼୍ ମଧ୍ୟ ତାକୁ ସେଥିରେ ସପ୍ଲାଏ କରାଯାଉଛି। ଆଉ ଏଥିରେ ମଧ୍ୟ ଯଦି ପେସେଣ୍ଟଟି ଡିସଚାର୍ଜ ଯାଉଛି, ତାର ଫଲୋଅପ୍ରେ ମଧ୍ୟ ଯେଉଁ ମେଡ଼ିସିନ ଦରକାର ଅଛି, ସେୟା ମଧ୍ୟ ତାକୁ ସେଥିରେ ଯୋଗାଇ ଦିଆଯାଉଛି। ଡାୟାଲିସିସ୍ ସେବା ହେଉ ବା କ୍ୟାନ୍ସର ବା ମେଡ଼ିକାଲ ଅଙ୍କୋଲୋଜିରେ ଲାଗୁଥିବା ଚିକିତ୍ସା, ସେ ସବୁ ସୁବିଧା ମଧ୍ୟ ଏଥିରେ ଯୋଗାଇ ଦିଆଯାଉଛି। ଆହୁରି ମଧ୍ୟ କିଛି ରୋଗ ଯେଉଁଟାକ ରେୟାର ରୋଗ ରହୁଛି, ଯେଉଁଟାକ ଲୋକ ଫ୍ୟାମିଲି ଆଫୋର୍ଡ଼ କରିପାରୁନାହାନ୍ତି, ସେମାନେ ମଧ୍ୟ ବାର୍ଷିକ ଯୋଜନା ମାଧ୍ୟମରେ ସେମାନେ ମଧ୍ୟ ସେ ଖର୍ଚ୍ଚ ସେଥିରୁ ଉଠାଇ ପାରୁଛନ୍ତି। ଏବଂ ଏଥିରେ ସବୁ ବର୍ଗର ଲୋକ ରହୁଛନ୍ତି, ମହିଳା ରହୁଛନ୍ତି। ଯେମିତି ମୁଁ ଟିକେ ଆଗରୁ କହୁଥିଲି, ପ୍ରି ମେଡ଼ିକାଲ କଣ୍ଡିସନକୁ ଯେଉଁଟା ଏକ୍ସକ୍ଲୁଡ଼ କରାଯାଏ ଗୋଟେ ଗୋଟେ ଇନ୍ସୁରାନ୍ସରେ, ଏଇଟା ସେଥିରେ ନାହିଁ। ଆପଣ ପ୍ରି ମେଡ଼ିକାଲ କଣ୍ଡିସନ ଥିଲେ ବି ଆପଣ ସେ ମନେକର ସଡନ୍ ଜଣଙ୍କର କିଡ଼ନୀ ଖରାପ ହେଇଗଲା, ଆପଣଙ୍କର ସେଥିରେ ଦେଖାଯାଏ ଗୋଟେ ଗୋଟେ ଇନ୍ସୁରାନ୍ସ କମ୍ପାନୀ ଯଦି ଆଗରୁ ଡାଇବେଟିସ୍ ଅଛି ତାହେଲେ ଦେବେନି, କିନ୍ତୁ ଏଥିରେ ସେମିତି ନାହିଁ। ତେଣୁ ଏଇଟା ଅତି ସୁନ୍ଦର ଯୋଜନା ଏଥିରେ ରହୁଛି।
ତାହେଲେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା, ନିଦାନ, ଚିକିତ୍ସା ଏବଂ ଇନଡୋର ଆଡମିସନ, ହସ୍ପିଟାଲାଇଜେସନ ଏସବୁ କଭର ହେଇପାରୁଛି?
ସବୁ କଭର ହେଇପାରୁଛି ଆପଣଙ୍କର, ଏଥିରେ କିଛି ବି ଏକ୍ସକ୍ଲୁଡ଼ କରାଯାଉନି ଆପଣଙ୍କର।
ତାହେଲେ ଓପିଡି ବ୍ୟବସ୍ଥା ଅଛି କି ଏହା ଅନ୍ତର୍ଗତ?
ଆଉଟଡୋର ବ୍ୟବସ୍ଥା ଯେଉଁ ଅଛି, ଓପିଡି ବ୍ୟବସ୍ଥାଟା ଆମର ସାର୍ବଜନୀନ ଭାବରେ ଫ୍ରି କରାଯାଇଛି ସବୁ ହସ୍ପିଟାଲରେ। ସେ ତାର ଡାକ୍ତର ଦେଖନ୍ତି,
ସେ ବୀମାରେ ଆସୁ କିମ୍ବା ନ ଆସୁ, ଆୟୁଷ୍ମାନ ଭାରତ ଅନ୍ତର୍ଗତ ଆସୁ
ବା ନ ଆସୁ, ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଆପଣମାନେ ଦେଖିବେ ଡାକ୍ତରମାନେ ଫ୍ରି ଦେଖିବେ। ଏବଂ ଆଜିକାଲି ଯେଉଁ ରହୁଛି ଡେଲିଭରି ସିଷ୍ଟମ୍, ଆମର ଡ୍ରଗ୍ ଡେଲିଭରି ସିଷ୍ଟମ୍ ମଧ୍ୟ ବହୁତ ଗୁଡ଼ିଏ ଔଷଧକୁ ତାକୁ କ୍ୟାପିଂ କରାଯାଇଛି। ଆମର ଜନଔଷଧି କେନ୍ଦ୍ର ବହୁତ ଖୋଲା ହେଇଛି, ଯେଉଁଠିକି ମଧ୍ୟ ସୁଲଭ ଦରରେ ଲୋକଙ୍କୁ ଔଷଧ ମିଳି ଯୋଗାଇ ଦିଆଯାଉଛି। ତେଣୁ ସେଇଟା ଇନଡାଇରେକ୍ଟଲି ସେଥିରେ କଭର ଆସୁଛି ସେବା।
ତାହେଲେ ଏହାର କୌଣସି ଏକ ସୀମା ଅଛି କି ସର୍ବନିମ୍ନ କେତେ ଟଙ୍କା କଭର ହେବ, ସର୍ବାଧିକ କେତେ ଟଙ୍କା କଭର ହେବ ସ୍ୱାସ୍ଥ୍ୟ ବୀମା, ଏମିତି କିଛି ଏହାର ନିର୍ଦ୍ଦିଷ୍ଟ ରେଞ୍ଜ ଅଛି କି?
ସର୍ବନିମ୍ନ କିଛି ନାହିଁ, କିନ୍ତୁ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ପରିବାରକୁ ଏଥିରେ କଭର କରିଦିଆଯାଉଛି। ଏବଂ ଏଥିରେ ଯେତେ ପ୍ରକାର ପ୍ୟାକେଜ୍ ରହୁଛି ସବୁ ଯାକ ସେଇଥିରେ ଆଭେଲେବୁଲ୍ ହେଉଛି। ଦ୍ୟାଟ୍ ସେଥିରେ ଇନକ୍ଲୁଡ଼ ହେଉଛି ଡକ୍ଟର ଫି, ନର୍ସେସ୍ ଫି ମଧ୍ୟ ସେଥିରେ ଇନକ୍ଲୁଡ଼ ହେଉଛି। ଏବଂ ଗୋଟେ ପରିବାରର ଏମିତି ନାହିଁ କି ନମ୍ବର ଏତିକି ଶିଖ, ଯେତେ ଜଣ ବି ସେ ପରିବାରରେ ଅଛନ୍ତି ସମସ୍ତେ ସେଥିରେ ଉପକୃତ ହେଇପାରିବେ ସେ ଯୋଜନା ମାଧ୍ୟମରେ।
ଆଚ୍ଛା, ମାନେ ପ୍ରତି ପରିବାର ପିଛା 5 ଲକ୍ଷ ନା ପ୍ରତି ମୁଣ୍ଡ ପିଛା 5 ଲକ୍ଷ?
ପରିବାର ପିଛା ଅଛି।
ପରିବାର ପିଛା 5 ଲକ୍ଷ ଟଙ୍କା
ପର୍ଯ୍ୟନ୍ତ ପରିବାରରେ ଯେତେ ଜଣ ସଦସ୍ୟ ରହିଲେ ମଧ୍ୟ ସେଥିରେ ବେନିଫିଟ୍ ନେଇପାରିବେ।
ନେଇପାରିବେ। ଏହି ସୁବିଧାଟି କେଉଁ ସ୍ଥାନରୁ ନେବେ? ଯଦି ଧରନ୍ତୁ ପରିବାରରେ କୌଣସି ଜଣେ ପରିବାର ବର୍ଗ ବ୍ୟାଧିଗ୍ରସ୍ତ ହେଲେ, ରୋଗଗ୍ରସ୍ତ ହେଲେ, ତାହେଲେ କେଉଁ ଜାଗାରୁ ଏଇ ସୁବିଧାଟି ମିଳିପାରିବ?
ଆପଣ ଏଇ ସୁବିଧାଟି ଆପଣ ସେଇ ଜାଗାରେ ଥିବା ବ୍ଲକ ଅଫିସରୁ ନେଇପାରିବେ ବା ତହସିଲ ଅଫିସରୁ ନେଇପାରିବେ ବା ସେଠିକାର ଯେଉଁ ସବୁ ଆମର ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ରହୁଛି ସେଇ ଜାଗାରୁ ଏଇ କାର୍ଡ଼ଟି ସେମାନେ ଆଭେଲ୍ କରିପାରିବେ। ଆଭେଲ୍ କଲା ପରେ ଏଇ ସେବା ମଧ୍ୟ ସେମାନେ ଯେକୌଣସି ହସ୍ପିଟାଲରେ ଚୁଜ୍ କରିପାରିବେ। ଏମ୍ପାନେଲ୍ଡ ଆୟୁଷ୍ମାନ ଭାରତ ଏମ୍ପାନେଲ୍ଡ ହସ୍ପିଟାଲରୁ ନେଇପାରିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ମଧ୍ୟ ସେମାନେ ଚାହିଁଲେ ନେଇପାରିବେ ସେଇଟା।
ଆଚ୍ଛା, ତ ଏଥି ନିମନ୍ତେ ଯେଉଁ କାର୍ଡ଼ଟି ଥିବ ସେ କାର୍ଡ଼ଟି ଦାଖଲ କଲେ ଏଇ ସୁବିଧା ନେଇପାରିବେ। ଏବଂ ସେହି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରଟି ଆୟୁଷ୍ମାନ ଭାରତ ଅନ୍ତର୍ଗତ ଏକ ପଞ୍ଜୀକୃତ ସଂସ୍ଥା ହେଇଥିବା ଆବଶ୍ୟକ।
ଆଜ୍ଞା, ସେଇଟା ବର୍ତ୍ତମାନ ଯେଉଁ ଭାରତ ସରକାର ଖୋଲିଛନ୍ତି 1.5 ଲକ୍ଷରୁ ଉପର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ସେ ସବୁଥିରେ ଏଇ କାର୍ଡ଼ ଫ୍ରିରେ ଆଭେଲେବୁଲ୍ ହେଉଛି। ତା ଛଡ଼ା ଯେଉଁ ଆମର ଅଦର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମଧ୍ୟ ସେଇଟା ଆଭେଲେବୁଲ୍ ହେଉଛି ଏବଂ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ମଧ୍ୟ ସେ କାର୍ଡ଼ଟି ଉପଲବ୍ଧ ହୋଇପାରୁଛି।
ଧରନ୍ତୁ ଜଣେ ରୋଗୀ ହସ୍ପିଟାଲାଇଜଡ ହେଲେ, ହସ୍ପିଟାଲାଇଜଡ ହେଲା ପରେ କେବଳ ସରକାରୀ ଭାବରେ ମିଳୁଥିବା ଔଷଧ ହିଁ କେବଳ ଖର୍ଚ୍ଚ କରାଯାଇପାରିବ ନା ବାହାରୁ ଯେଉଁ ଔଷଧ ସବୁ ଆସିବ ସେ ସବୁ ବି ଏହା ଅନ୍ତର୍ଗତ ହେଇପାରିବ?
ସେଇ ସବୁ ମଧ୍ୟ ଏଥିରେ ଅନ୍ତର୍ଗତ ହେଇପାରିବ। ସରକାର ଆଭେଲେବୁଲ୍ ଉପଲବ୍ଧ କରୁଥିବା ଔଷଧ ଏବଂ ଯଦି କିଛି ଔଷଧ ସରକାର ହସ୍ପିଟାଲରେ ମିଳୁନି, ଯଦି ବାହାରୁ ବି ଯଦି ଆଣିବେ ସେ ଔଷଧ ମଧ୍ୟ ମିଳିପାରିବ। ଏବଂ ତା ଛଡ଼ା ଏକା ରେଟ୍ରେ ମିଳିବ, ଏମିତି ନାହିଁ କି ପ୍ରାଇଭେଟ୍ ହସ୍ପିଟାଲରେ ରେଟ୍ ଅଲଗା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରେଟ୍ ଅଲଗା। ସିମିଲାର ରେଟ୍ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ପ୍ରୋଭାଇଡ଼ କରାଯାଇପାରିବ।
ସେଇଭଳି ଭାବରେ ଯଦି ଏକ ନିଦାନ ସେବା ଯଦି ପଞ୍ଜୀକୃତ ହସ୍ପିଟାଲରେ ଉପଲବ୍ଧ ନାହିଁ ଏବଂ ଅନ୍ୟତ୍ର କରିବାକୁ ପଡ଼ୁଛି, ସେଇ ଖର୍ଚ୍ଚ ମଧ୍ୟ ଏହା ଅନ୍ତର୍ଗତ କଭର ହେଇପାରିବ?
ସେଇ ଖର୍ଚ୍ଚ ମଧ୍ୟ ଏଥିରେ ଅନ୍ତର୍ଗତ ହେଇପାରିବ, କଭର ହେଇପାରିବ ସେଇଟା।
ମୋଦି ସରକାରଙ୍କ ଗ୍ୟାରେଣ୍ଟି, ପ୍ରତ୍ୟେକ ଗରିବଙ୍କ ପାଇଁ ମାଗଣା ଚିକିତ୍ସା। 55 କୋଟି ଲୋକଙ୍କୁ ଦିଆଯାଇଥିବା ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ନିଶ୍ଚିତତା। ଆମ ସଂକଳ୍ପ ବିକଶିତ ଭାରତ।
ଅନୁରାଧା ଦିଦି, ଆମେ ପୂର୍ବରୁ ଦେଖୁଥିଲୁ କି କେବଳ ସ୍ୱଚ୍ଛଳ ବର୍ଗର ବ୍ୟକ୍ତିମାନେ ହିଁ କେବଳ ସ୍ୱାସ୍ଥ୍ୟ ବୀମା କିଣିପାରୁଥିଲେ ବା ସେମାନେ ପଇସା ଦେଇପାରୁଥିଲେ। ବର୍ତ୍ତମାନ ଗରିବମାନେ ମଧ୍ୟ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ଉପଲବ୍ଧ କରିପାରୁଛନ୍ତି। ଆଉ କିଛି ଅଭିଜ୍ଞତା, ଆପଣ ଯେହେତୁ ଫିଲ୍ଡରେ କାମ କରୁଛନ୍ତି, ଫିଲ୍ଡରୁ ଆଉ କିଛି ଅଭିଜ୍ଞତା କହିବେ ଯାହା ସ୍ୱାସ୍ଥ୍ୟ ବୀମା ଦ୍ୱାରା କେମିତି ଉପକୃତ ହୋଇଛନ୍ତି ଲୋକମାନେ?
ଗରିବ ଲୋକମାନେ ଯେତେବେଳେ ଡେଲିଭରି ହେବାକୁ ମା ମାନେ ଯାଉଛନ୍ତି, କାହାର ଅସୁବିଧା ହେଉଛି, ପ୍ରାୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମାନେ ପ୍ରାୟ ହେଇପାରୁନାହାନ୍ତି, ପ୍ରାଇଭେଟରେ ଯାଇକି ତାଙ୍କୁ ଭଲ ଟ୍ରିଟମେଣ୍ଟ ମିଳୁଛି।
ଡେଲିଭରି ହେଇପାରୁଛନ୍ତି।
ଏବଂ ମା
ମା ପିଲା ସୁସ୍ଥ ରହୁଛନ୍ତି। ଯାହାର ପିଲା କମ୍ ୱେଟ୍ ଥିବ, ସେ ତା ଭିତରେ ରହିପାରୁଛି ଠିକରେ।
ଆଚ୍ଛା, ସରସ୍ୱତୀ ଦିଦି, ଆପଣ ମଧ୍ୟ ସିଧାସଳଖ ଭାବରେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଜଡ଼ିତ। ଏବଂ ଆମେ ପୂର୍ବରୁ ଦେଖୁଥିଲେ କି ସ୍ୱାସ୍ଥ୍ୟ ବୀମା କେବଳ ଧନିକ ଶ୍ରେଣୀୟ ଲୋକ, କେବଳ ଯେଉଁମାନଙ୍କର ପଇସା ପତ୍ର ଅଛି, ଚାକିରିଆ ଲୋକ, ସେଇଭଳି ଲୋକମାନେ ହିଁ କେବଳ କିଣିପାରୁଥିଲେ ସ୍ୱାସ୍ଥ୍ୟ ବୀମା। ବର୍ତ୍ତମାନ ଯେଉଁ ସରକାର ବ୍ୟବସ୍ଥା କରୁଛନ୍ତି କି ପ୍ରତ୍ୟେକ ଲୋକ ପାଇଁ ସ୍ୱାସ୍ଥ୍ୟ ବୀମା, ପ୍ରତ୍ୟେକ ଲୋକ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା, ଆ ଦ୍ୱାରା କ'ଣ ସବୁ ପରିବର୍ତ୍ତନ ଆସିଛି ବୋଲି ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା, ସେତେବେଳେ ଥିଲା ଯେଉଁମାନଙ୍କର ପଇସା ଥିଲା ସେମାନେ ସ୍ୱାସ୍ଥ୍ୟ ବୀମା କରିପାରୁଥିଲେ, କିନ୍ତୁ ଆମ ସରକାରଙ୍କ ଦ୍ୱାରା ଗରିବ ଖଟିକିଆ ମଜୁରୀ ଯେଉଁମାନେ ଦିନେ ରୋଜଗାର କଲେ ଖାଇପାରୁଥିଲେ, ଅସୁସ୍ଥ ହେଲେ ଯାଇପାରୁନଥିଲେ, ଉପାସ ବି ରହୁଥିଲେ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଛି, ଯାହାଫଳରେ ସେମାନେ ଏ ସେବାକୁ ପାଇପାରୁଛନ୍ତି। ମୁଁ ଆମ ଘର ପାଖରେ ଜଣେ, ମୁଁ ଅନୁଭବ ନିଜେ, ତାଙ୍କର ଏଇ ଜଙ୍ଘର ପଡ଼ିଗଲେ, ଜଙ୍ଘର ହାଡ଼ଟା ଭାଙ୍ଗିଗଲା। କିନ୍ତୁ ସେମାନେ ରୋଜଗାର କଲେ ସେ ଖାଇବେ। ହସ୍ପିଟାଲରେ ବି ତାଙ୍କ ପାଖରେ ରହିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ବି ଲୋକ ନଥିଲେ, କିନ୍ତୁ ସେମାନେ ହାଇଟେକ୍ ହସ୍ପିଟାଲ ଗଲେ, ମାଗଣାରେ ସବୁ ସୁବିଧା ହେଇପାରିଲା, ଅପରେସନ୍ ହେଇପାରିଲା, ସବୁ ଚିକିତ୍ସା, ଖାଇବାର ବ୍ୟବସ୍ଥା ସବୁ ସେମାନେ ମାଗଣାରେ ପାଇପାରିଲେ ଆଉ ଆସି ବହୁତ ବି ଖୁସି ହେଲେ। ଯାହା ହଉ, ସରକାରଙ୍କର ଏ ଯୋଜନା ଯୋଗୁଁ ଆମେ ଖଟିକିଆ ମଜୁରିଆ ହେଲେ ମଧ୍ୟ ଆମ ପାଇଁ ସବୁ ପ୍ରକାର ସୁବିଧା ସରକାର କରିପାରିଛନ୍ତି।
ଆଜ୍ଞା, ଡକ୍ଟର ତ୍ରିପାଠୀ, ଆମେ କଥା ହେଉଥିଲେ କି ବର୍ତ୍ତମାନ ଆୟୁଷ୍ମାନ ଭାରତର ପରିସରକୁ ଅଧିକ ବ୍ୟାପକ କରାଯାଇଛି ଏବଂ ଏହାର କଳେବରକୁ ବୃଦ୍ଧି କରାଯାଇଛି, ତ ସଂଯୋଗୀକରଣର କଥା ମଧ୍ୟ କୁହାଯାଉଛି। ଆମେ କଥା ହେଉଥିଲେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସମ୍ପର୍କରେ। ଡିଜିଟାଇଜେସନ ଗୋଟିଏ ଡିଜିଟାଲ ଭାରତର ଏକ ସ୍ୱପ୍ନ, ପ୍ରତ୍ୟେକ ବ୍ୟବସ୍ଥାକୁ ଡିଜିଟାଇଜ କରିବା। ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଯେଉଁ ଡିଜିଟାଇଜେସନର କଥା ଆସୁଛି, ଏହା ବାଧ୍ୟତାମୂଳକ ନୁହେଁ ସତ, କିନ୍ତୁ ଯେଉଁମାନେ ବି ସ୍ୱେଚ୍ଛାକୃତ ଭାବରେ ଏଥିରେ ପଞ୍ଜୀକୃତ ହେଉଛନ୍ତି, ସେଇ ତଥ୍ୟ ସବୁ ଯେଉଁ ଆସିବ, ସେଇ ଡେଟା ଆସିକି ରହିବ ଡିଜିଟାଲ ମିଶନରେ, ତାହା କିପରି ଆପଣମାନଙ୍କୁ ଚିକିତ୍ସକ ହିସାବରେ ସହାୟତା କରିବ?
ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିଛନ୍ତି। ଆପଣ ଯେମିତି ଟିକେ ଆଗରୁ କହୁଥିଲେ, ଆମର ୟୁନିଭର୍ସାଲ ହେଲ୍ଥ କଭରେଜ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଦେବା ଏବଂ ସମସ୍ତଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ଦେବା ଏବଂ ଏଇ ସ୍ୱାସ୍ଥ୍ୟ ସମସ୍ତଙ୍କୁ ସୁଲଭ ଦରରେ ମିଳିବ, ସେଥିପାଇଁ ଆମର ବିଭିନ୍ନ ପଦକ୍ଷେପ ନିଆଗଲା। ଯେମିତି ଆୟୁଷ୍ମାନ ଭାରତରେ ଆପଣ କହିଲେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର କରାଗଲା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରିକି ଇନ୍ସୁରାନ୍ସ ଦିଆଗଲା, ତା ଛଡ଼ା ମଧ୍ୟ କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଛି ଏବଂ ଆମେ ନେକ୍ସଟ ଷ୍ଟେପ୍ ଯେଉଁଟା ଯାଉଛେ ଡିଜିଟାଲ ମିଶନ। କାରଣ ଡିଜିଟାଲ ମିଶନ ଫଳରେ ଆମର ଯେତେବେଳେ ଏଇ ଯେଉଁ ଆଭା ରେଜିଷ୍ଟ୍ରେସନ କରିକି ଆମର ଯେତେବେଳେ ୟୁନିକ୍ ଆଇଡି ହେଇଯିବ, ସେତେବେଳେ ଆମର ସମସ୍ତ ତଥ୍ୟ ଗୋଟେ ଆମର ରିପୋଜିଟରୀ ହେଇକି ରହିଲା। ଆମର ରହିଲେ କ'ଣ ହେବ, ଆମେ ସେଇ ତଥ୍ୟକୁ ବିଭିନ୍ନ ପ୍ରକାରରେ ଆମେ ୟୁଜ୍ କରିପାରିବା। ଯେମିତି ଆମେ ଗୋଟେ ରିସର୍ଚ୍ଚ ମଧ୍ୟ କରିପାରିବା। ଆମର ଡିପାର୍ଟମେଣ୍ଟ ହେଲ୍ଥ ରିସର୍ଚ୍ଚ ଅଛି, DHR, ସେଥିରେ ଆମେ ସେ ଡାଟା ନେଇକି ଗୋଟେ ଜାଗାର କେଉଁ ରୋଗଟା ବେଶୀ ହେଉଛି ଆମେ ସେ ବିଷୟରେ ଜାଣିପାରିବା, ବା କେଉଁ ଔଷଧ ବେଶୀ ମାତ୍ରାରେ ପ୍ରୟୋଗ କରାଯାଉଛି ବା ସେଥିରେ କ'ଣ ଆବଶ୍ୟକ ଅଛି ଆମେ ସେଇଟା ମଧ୍ୟ ଜାଣିପାରିବା। ଇମ୍ୟୁନାଇଜେସନ୍ ଷ୍ଟାଟସ୍ ମଧ୍ୟ ଆମେ ସେଥିରେ ଜାଣିପାରିବା। ଆମର ଯେମିତି ମିଶନ ଇନ୍ଦ୍ରଧନୁଷ, ଆମର ଯେଉଁଟା ଇମ୍ୟୁନାଇଜେସନ୍ ଷ୍ଟାଟସ୍ ଆଜି ଆମେ ସବୁ ଜାଣିପାରୁଛେ ଡିଜିଟାଲ ମିଶନ ଫଳରେ। ଆଉ ଏଇ ଯେଉଁ ଡାଟା ଆମେ ରହିଲେ ଆମେ କ'ଣ କରିପାରିବା, ଆମର ଯେମିତି ଆଗକୁ ଯେମିତି କହୁଛନ୍ତି ହେଲ୍ଥ ଟୁରିଜିମ୍ ଆସୁଛି, ହେଲ୍ଥ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଭାରତ ଗୋଟେ ନମ୍ବର ବା ଅଗ୍ରଣୀ ସ୍ଥାନ ଗ୍ରହଣ କରିବାକୁ ଯାଉଛି। ସେତେବେଳେ ଆମେ ଯଦି ଡିଜିଟାଲ ମିଶନ ଫଳରେ ଆମେ କ'ଣ କରିପାରିବା, ସବୁ ଡାଟା ଆମ ପାଖରେ ରହିପାରିବ। ଆମେ ରହିପାରିଲେ ଗୋଟେ ଜାଗାରେ ଲୋକ ଯଦି ନାହିଁ ତାହେଲେ ତାର ପ୍ରିଭିୟସ୍ ପାଷ୍ଟ ରେକର୍ଡ଼ ମଧ୍ୟ ଆମେ ରଖିପାରିବା। ଆହୁରି ମଧ୍ୟ ଏ ଡାଟା ଆମେ ସେୟାର କରିକି ଆମେ ନୂଆ ପ୍ରୋଟୋକଲ୍ସ ତିଆରି କରିପାରିବା, ନୂଆ ଗାଇଡ଼ଲାଇନ୍ ବା କ'ଣ ଆମର ପୂର୍ବରୁ କେଉଁ ରୋଗ ଥିଲା, ତା ପାଇଁ କେଉଁ କେଉଁ ଲୋକ କେତେ ଔଷଧ ନେଇଛନ୍ତି, ଆଗକୁ କେଉଁ ଔଷଧ ଆମେ ତିଆରି କରିପାରିବା। ଏଇଟା ମଧ୍ୟ ଆମେ ସାଇଣ୍ଟିଫିକ୍ କମ୍ୟୁନିଟି ସାଙ୍ଗରେ ଆମେ ସେୟାର କରିପାରିବା। ଯେମିତି ଆମର ଆଗକୁ
ବର୍ତ୍ତମାନ ଯେତେବେଳେ ରୋଗୀଟି ଆପଣଙ୍କ ପାଖକୁ ଆସୁଛି, ବହୁତ ସମୟରେ ଆମେ ଗାଁ ଗହଳିରୁ ଆସୁଥିବା ରୋଗୀ, ଏପରିକି ସହରରେ ରହୁଥିବା ରୋଗୀମାନେ ମଧ୍ୟ ଯେଉଁମାନେ ସଚେତନ ନାହାନ୍ତି, ସେମାନେ ନିଜର ପୂର୍ବବର୍ତ୍ତୀ ରେକର୍ଡ କିଛି ଆଣିନଥାନ୍ତି ସେଥିରେ। ଆପଣଙ୍କ ପାଇଁ କେତେ ଆହ୍ୱାନମୂଳକ ହୋଇଥାଏ ସେଭଳି ପରିସ୍ଥିତି?
ସେମିତି ପରିସ୍ଥିତିରେ ଆମେ ପୁଣି ତାଙ୍କୁ ଯେମିତି କହନ୍ତି ଦାସେ ଆଇଲେ ମୂଳ ରୋଗା, ପୁଣି ଥରେ ସବୁ ପରୀକ୍ଷା କରା, ସବୁ ପରୀକ୍ଷା କଲା ପରେ ସେ ପୁଣି କାଗଜ ହଜେଇ ଦେଉଥିବେ। ତେଣୁ ଆମ ପାଖରେ ସେଇଟା ଗୋଟେ ବହୁତ ବଡ଼ ଆହ୍ୱାନ ହେଇଥାଏ। ଏବଂ ଯେତେବେଳେ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଯାଆନ୍ତି, ପୁଣି ସେମାନେ ଆଉ ଥରେ ସେଇ ଟେଷ୍ଟ କରାନ୍ତି। ତେଣୁ ତାଙ୍କର ଯଦି ଗୋଟେ ହେଲ୍ଥ ରେକର୍ଡ଼ ରହିଯାଉଛି, ଆମ ପାଖରେ ସେଇଟା ହେଲ୍ପ ହେବ।
ଏବଂ ଯଦି ଡିଜିଟାଲ ରେକର୍ଡ ହେଇକି ଅନଲାଇନ୍ ମାଧ୍ୟମରେ କିମ୍ବା କ୍ଲାଉଡରେ ରହିଲା, ତାହେଲେ ଅନ୍ୟ ଚିକିତ୍ସକମାନେ ମଧ୍ୟ
ଅନ୍ୟ ଚିକିତ୍ସକ ମାନେ, ଖାଲି ଚିକିତ୍ସକ ଆକ୍ସେସ୍ କରିବେ ସେମିତି ନାହିଁ, ପବ୍ଲିକ ମଧ୍ୟ ଆକ୍ସେସ୍ କରିପାରିବେ। ସେମାନେ ମଧ୍ୟ ନିଜର ହେଲ୍ଥ ଷ୍ଟାଟସ୍ ଦେଖିପାରିବେ, ସେମାନେ ନିଜେ ମଧ୍ୟ ତା ଦ୍ୱାରା ହସ୍ପିଟାଲ ଚୁଜ୍ କରିପାରିବେ, ନିଜେ କେଉଁ ଡାକ୍ତର, କାହିଁକିନା ଡାକ୍ତରମାନେ ମଧ୍ୟ ସେଥିରେ ପଞ୍ଜୀକୃତ କରିବା ପାଇଁ କୁହାଯାଇଛି, ସେମାନେ ମଧ୍ୟ ନିଜେ ଡାକ୍ତର ଚୁଜ୍ କରିପାରିବେ। ଏବଂ ଆମର ଯେଉଁ ଡିଫରେଣ୍ଟ CDC ଖୋଲୁଛି, ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ସବୁ ରାଜ୍ୟରେ ଯେଉଁ ଖୋଲୁଛି ବର୍ତ୍ତମାନ ଭାରତ ସରକାରଙ୍କର, ସେଥିରେ ମଧ୍ୟ ତାଙ୍କ ସହିତ ଡାଟା ଯେତେବେଳେ ସେୟାର କରିହେବ, ସେମାନେ ସେ ଡାଟାରୁ ମଧ୍ୟ ରିସର୍ଚ୍ଚ କରିକି ନୂଆ ରୋଗ ବା ନୂଆ ଚିକିତ୍ସା ପଦ୍ଧତି ସେଥିରୁ ବାହାର କରିପାରିବେ।
ବର୍ତ୍ତମାନ ଯେଉଁ ଘୋଷଣା କରାଯାଇଛି କି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ମଧ୍ୟ ଏହି ଯୋଜନା ଅନ୍ତର୍ଗତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଏହାଦ୍ୱାରା କ'ଣ ପରିବର୍ତ୍ତନ ଆସିବ ବୋଲି ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛନ୍ତି?
ପରିବର୍ତ୍ତନ ତ ନିଶ୍ଚିତ ଆସିବ, କାରଣ ସେମାନେ ଯେହେତୁ ଗ୍ରାସ ରୁଟ୍ ୱାର୍କର ଏବଂ ସେମାନେ ଲୋକଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚୁଛନ୍ତି, ତାଙ୍କ ହେଲ୍ଥ ଇନ୍ସୁର ରହିଲେ ସେମାନେ ପୁରା ସମାଜକୁ ହେଲ୍ଥ ଦେଇପାରିବେ ଏବଂ ସେମାନେ ସେଇଟା ଗୋଟେ ମଡ଼େଲ ବା ଗୋଟେ ରୋଲ୍ ମଡ଼େଲ ହେଇକି ରହିବ ଏବଂ ସେମାନେ ମଧ୍ୟ ସେଥିରେ ଅଧିକ ଉତ୍ସାହିତ ରହିବେ ବା ସୁରକ୍ଷିତ ମନେ କରିବେ। ତେଣୁ ଏଇଟା ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କୁ, ଅନୁରାଧା ଦିଦି, ସରସ୍ୱତୀ ଦିଦି ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ ଆପଣଙ୍କ ନିକଟରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଠାରୁ ବିଦାୟ ନେବାର। ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲୁ ଆୟୁଷ୍ମାନ ଭାରତର ପରିବର୍ଦ୍ଧିତ କଳେବର ପରିସର ସମ୍ପର୍କରେ। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ନୂଆ କରି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। ଏହା ସ୍ୱାସ୍ଥ୍ୟ ସୁରକ୍ଷା ସୁଦୃଢ଼ୀକରଣ ସତ୍ତ୍ୱେ ମହିଳା ସଶକ୍ତିକରଣର ମଧ୍ୟ ଅନ୍ୟ ଏକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ମେଲାଣି ଦିଅନ୍ତୁ। ନମସ୍କାର।